ଉତ୍ତରାଖଣ୍ଡ ବଦ୍ରିନାଥ ହିମସ୍ଖଳନ ଘଟଣାରେ ମୃତ୍ୟୁ ସଂଖ୍ୟା 8କୁ ବୃଦ୍ଧି। ନିଖୋଜ ଥିବା ଶେଷ ଶ୍ରମିକଙ୍କ ମିଳିଲା ମୃତଦେହ। ସରିଲା 3 ଦିନ ଧରି ଚାଲିଥିବା ରେସ୍କ୍ୟୁ ଅପରେସନ। ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଥିଲେ ବିଭିନ୍ନ ସଂସ୍ଥାର 200ରୁ ଅଧିକ ଉଦ୍ଧାରକାରୀ। ହରିୟାଣା ରୋହତକରେ ସୁଟକେସ୍ରୁ କଂଗ୍ରେସ ନେତ୍ରୀଙ୍କର ମୃତଦେହ ମିଳିବା ଘଟଣା। ମୃତକଙ୍କ ମା ଆଣିଲେ ସାଂଘାତିକ ଅଭିଯୋଗ। କହିଲେ, ହତ୍ୟା ପଛରେ ଥାଇପାରେ ପାର୍ଟି ୱାର୍କରଙ୍କ ହାତ। ମହିଳା ନେତ୍ରୀ ହିମାନୀ ନରୱାଲଙ୍କୁ କିଏ ଏବଂ କାହିଁକି ମାରିଲା, ଛାନଭିନ୍ ଚଳାଇଛି ପୋଲିସ। ମୟୂରଭଞ୍ଜ କରଞ୍ଜିଆ ସିଙ୍ଗଡ଼ା ରାସ୍ତା ମହାଦେବଶାଳ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ଦୁଇଟି ସ୍କୁଟି ମଧ୍ୟରେ ଧକ୍କା, ତିନି ଜଣଙ୍କର ମୃତ୍ୟୁ। ସେପଟେ କଳିଙ୍ଗା ଘାଟିରେ ଓଲଟିଲା ପରିବା ବୋଝେଇ ଟ୍ରକ୍। ଅଳ୍ପକେ ବର୍ତ୍ତିଲେ ଡ୍ରାଇଭର ଏବଂ ହେଲ୍ପର। ଘଟଣାସ୍ଥଳରେ ପୋଲିସର ତନାଘନା। କେନ୍ଦୁଝର ପାଟନାରେ ହେବ ମେଗା ଷ୍ଟିଲ୍ ପ୍ଲାଣ୍ଟ। ଚମ୍ପୁଆ ଚନ୍ଦ୍ରଶେଖର କଲେଜର ବାର୍ଷିକ ଉତ୍ସବରେ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 30,000ରୁ 40,000 କୋଟି ବ୍ୟୟରେ ହେବ ପ୍ଲାଣ୍ଟ। ଜେଏସ୍ଡବ୍ଲ୍ୟୁ ଏବଂ ପୋସ୍କୋ କମ୍ପାନୀ ସରକାରଙ୍କ ସହିତ ଏମ୍ଓୟୁ କରିଥିବା କହିଲେ ସିଏମ୍। ମାର୍ଚ୍ଚ 31 ସୁଭଦ୍ରା ଆବେଦନର ଶେଷ ତାରିଖ। ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଡେଡଲାଇନ୍ ଭିତରେ ଯେଉଁମାନେ ଆବେଦନ କରିଥିବେ, ରାକ୍ଷୀ ପୂର୍ଣ୍ଣିମାରେ ଏକକାଳୀନ ପାଇବେ ତିନୋଟି କିସ୍ତି। କୋଟିଏ ଛୁଇଁଛି ମ୍ୟାଜିକ୍ ନମ୍ବର। ଏତେ ସଂଖ୍ୟକ ମହିଳାଙ୍କୁ ମିଳିବା ଇତିହାସ। ନବ ଦାସଙ୍କ ପରିବାର ଉପରେ ଚାପ ପକାଉଛି ବିଜେଡି। ପ୍ରଦୀପ ପୁରୋହିତଙ୍କ ସାଂଘାତିକ ଅଭିଯୋଗ। କହିଲେ, ସିବିଆଇ ତଦନ୍ତ ପାଇଁ ପରିବାର ଲେଖିଲେ ବିଜେଡିର ଦୁଇ ବଡ଼ମୁଣ୍ଡ ଫସିଯିବେ। ଚାପ ଯୋଗୁଁ ଲିଖିତ ଭାବରେ ଜଣାଇ ପାରୁନାହାନ୍ତି ଦୀପାଲି। ବିଜେପି ଚାହୁଁଛି ପୁଙ୍ଖାନୁପୁଙ୍ଖ ତଦନ୍ତ ହେଉ। ଏବଂ ଚାମ୍ପିୟନ୍ସ ଟ୍ରଫିରେ ଭାରତ ନ୍ୟୁଜିଲାଣ୍ଡ ଟକ୍କର। ଟିମ୍ ଇଣ୍ଡିଆର ପ୍ରାରମ୍ଭିକ ବ୍ୟାଟିଂ ବିପର୍ଯ୍ୟୟ ପରେ ଶେଷରେ 249 ରନ୍ରେ ସୀମିତ। 2 ରନ୍ରେ ଗିଲ୍ ଏବଂ 15 ରନ୍ କରି ପ୍ୟାଭିଲିୟନ ଫେରିଥିଲେ କ୍ୟାପ୍ଟେନ୍ ରୋହିତ ଶର୍ମା।